बाबू की जरूरत नहीं है। यहां अब भारतीय जनता पार्टी का मुख्यमंत्री आने वाला है।
ଓଡ଼ିଶାରେ ଚାଲିଛି ଠେଲା ସରକାର। ଶାସନ ପାଇଁ ନବୀନ ବାବୁଙ୍କୁ କେହି ଜଣେ ବି ଓଡ଼ିଆ ମିଳିଲେନି। ଜୁନ୍ 1ରେ ବିଜେଡିକୁ ବାଏ ବାଏ କରିବେ ଓଡ଼ିଶାବାସୀ।
1 तारीख को नवीन बाबू जा रहे हैं और कमल आ रहा है। ओडिया जनता ने उनको बाय बाय टाटा कह दिया है, बाय बाय टाटा कह दिया। यहां अब भारतीय जनता पार्टी का मुख्यमंत्री आने वाला है।
ଓଡ଼ିଶା ଆସିଲେ, ନବୀନଙ୍କ ଉପରେ ବର୍ଷିଲେ, କେନ୍ଦ୍ରୀୟ ଯୋଜନାର ହିସାବ ଦେଲେ, ରାଜ୍ୟର ପାରିବା ପଣିଆ ଦେଖାଇଲେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତା। ଖାଲି ଆସୁଛନ୍ତି ତା ନୁହେଁ, ହମଲା କରୁଛନ୍ତି। କାରଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀ ଆସ୍କା ସଂସଦୀୟ କ୍ଷେତ୍ରରେ ରଣହୁଙ୍କାର ଦେଇଛନ୍ତି ଶାହା। ସୋରଡ଼ାରେ ଆୟୋଜିତ ବିଶାଳ ଜନସଭାରେ ଅମିତ ଶାହା ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ବିଜେପି କ୍ଷମତାକୁ ଆସିଲେ କ'ଣ କରିବ ତାର ହିସାବ ଦେଇଛନ୍ତି। କହିଛନ୍ତି, ଜୁନ୍ 1ରେ ରାଜ୍ୟ ସରକାରଙ୍କୁ ବାଏ ବାଏ କରିବେ ଓଡ଼ିଶାବାସୀ। ଦମ୍ଭୋକ୍ତି ଦେଖାଇଲେ ଶାହା, ଜୁନ୍ 1ରେ ଓଡ଼ିଶାରେ ପଦ୍ମ ଫୁଟିବ। ରତ୍ନ ଭଣ୍ଡାରଠୁ ଶ୍ରୀମନ୍ଦିର ଚାରିଦ୍ୱାର, ଆୟୁଷ୍ମାନ ଯୋଜନାଠୁ ଚାଉଳ, ଗୋଟିଏ ଗୋଟି କରି ପ୍ରସଙ୍ଗ ଉଠାଇବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହା। କେମିତି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ସହ ଚାଉଳକୁ ନିଜ ନାଁ ଦେଇ ମିଛ କହି କେବଳ ବ୍ୟାଗ୍ ଦେଉଛନ୍ତି, ତାହାର ବି ଗୁମର ଖୋଲିଛନ୍ତି। ନବୀନ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଲାଗୁ କରୁନାହାନ୍ତି। ରାସନ ହଡ଼ପ ଲକ୍ଷ୍ୟରେ ତାଙ୍କ ବାବୁମାନେ ଓଡ଼ିଶାରେ ଏହା ଲାଗୁ କରିବାକୁ ଦେଉନାହାନ୍ତି। ମୋଦି ଗରିବଙ୍କୁ ଚାଉଳ ଦେଉଛନ୍ତି, ହେଲେ ନବୀନ ସେଥିରେ ଫଟୋ ଛାପୁଛନ୍ତି। ଯଦି ଚାଉଳ ଦେବାର ଇଚ୍ଛା, ଖାଲି ବ୍ୟାଗ୍ ନ ଦେଇ ଦମ୍ ଅଛି ତ କେନ୍ଦ୍ର ଚାଉଳରେ ଆଉ 2.5 କେଜି ମିଶାଇ ଲୋକଙ୍କୁ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା।
मोदी जी हर महीना हर व्यक्ति 5 किलो चावल भेजते हैं। देश के 80 करोड़ लोगों को भेजते हैं, ओडिशा को भी भेजते हैं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं, वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं ये चावल मैंने भेजा है। अरे नवीन बाबू, ठेले से किसी का पेट नहीं भरता। अगर देना है चावल दे दो, आपका भला हो।
ରତ୍ନ ଭଣ୍ଡାର ଚାବି କିଏ ହଜାଇଲା? ଚାରିଦ୍ୱାର ଖୋଲିଲେ ଅସୁବିଧା କ'ଣ? ରାଜନୀତିରେ ଶ୍ରୀମନ୍ଦିର। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ନେଇ ଯେମିତି ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ନବୀନ ବାବୁ, ତାହାର ବି ଗୁମର ଖୋଲିଛନ୍ତି। 25 ବର୍ଷ ସରକାର ଥିବା ପରେ ବି ରତ୍ନ ଭଣ୍ଡାର ଖୋଲି ପାରିଲେନି। ବାରମ୍ବାର ଦାବି ହେବା ପରେ ଚାବି ପାଉନଥିବା କଥା କହି କେବଳ ବାଁରେଇଲେ। ଶେଷରେ ଚାବି ହଜିଗଲା ବୋଲି କହିଲେ। କିନ୍ତୁ ପୁଣି କୋର୍ଟଙ୍କ ଛାଟ ପରେ କେଉଁ ମୁହଁରେ କହିଲେ ଆସନ୍ତା ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲାଯିବ? ପୁଣି ଥରେ ବିଭ୍ରାନ୍ତି କରିବେନି ତ? କିଛି ଏମିତି ପ୍ରଶ୍ନ ଏବେ ପ୍ରତିଟି ଓଡ଼ିଆଙ୍କ ମନରେ ଉଙ୍କି ମାରୁଛି, ହେଲେ ଉତ୍ତର ମିଳୁନି।
जगन्नाथ की मूर्ति को अपमानित किया जा रहा है और उसके रत्न भंडार की चाबियों पर विवाद होता है। भाइयों बहनों, मुझे बताओ, महाप्रभु का रत्न भंडार सुरक्षित रहना चाहिए या नहीं रहना चाहिए?
ମୋଟ ଉପରେ ସୋରଡ଼ା ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ପ୍ରତିଶ୍ରୁତିର ବର୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ପ୍ରଥମ ନିର୍ବାଚନୀ ସଭାରେ ଅମିତ ଶାହା ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପରେ ବିଜେପି ବଡ଼ ଲଢ଼େଇ ପାଇଁ ଆଗକୁ ଆସିଥିଲା। ଗତକାଲି ଏହି ଆଭିମୁଖ୍ୟକୁ ଆହୁରି ଶାଣିତ କରିଛନ୍ତି ଶାହା। ନିର୍ବାଚନ ଯେତିକି ଯେତିକି ଆଗକୁ ବଢ଼ୁଛି, ବିଜେପି ବିଜେଡି ମଧ୍ୟରେ ଟକ୍କର ସେତିକି ତୀବ୍ର ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।